ଯେଉଁମାନେ ତୁମର ମୂଲ୍ୟ ବୁଝିପାରନ୍ତିନି, ସେମାନଙ୍କ ସାମ୍ନାରେ କେବେ ଜବରଦସ୍ତି ନିଜର ପ୍ରେମ ଦେଖେଇବେନି। ସେଇମାନଙ୍କଠୁ ଦୂରେଇ ଯିବାକୁ ଚାହୁଁଛି ଯେଉଁମାନେ ମୋ ସାଥିରେ ରହିକି ମୋ ସାଥେ ନାହାନ୍ତି। ଏ ଦୁନିଆରେ କେହି ବି ନିଜର ହୋଇନଥାନ୍ତି। ଏଠି ସମସ୍ତେ ଟାଇମ୍ ପାସ୍ କରିବା ପାଇଁ ଆମକୁ ନିଜର କରିଥାନ୍ତି। କଥା କଥାରେ ରାଗି ହେଉଥିବା ଲୋକ ସେହିମାନେ ହୋଇଥାନ୍ତି ଯେଉଁମାନେ ନିଜ ଅପେକ୍ଷା ଅନ୍ୟ ପାଇଁ ଅଧିକା ଚିନ୍ତା କରିଥାନ୍ତି। ମୁଁ ଅପେକ୍ଷା କରିଛି ଜୀବନର ଶେଷ ମୁହୂର୍ତ୍ତକୁ। ଶୁଣିଛି ଶେଷରେ ସବୁକିଛି ଠିକ୍ ହୋଇଯାଏ। ଦୋଷ ବି ତାଙ୍କର ନଥିଲା, ବୋଧହୁଏ ମୁଁ ହିଁ ଭୁଲ ଥିଲି। ସେ ଦୟା ଭାବରେ କଥା ହେଉଥିଲେ ଆଉ ମୁଁ ପ୍ରେମ ଭାବିନେଲି। ଯେଉଁ ଲୋକମାନେ ଚେଷ୍ଟା କରିବା ଜାଣନ୍ତିନି, ସେମାନଙ୍କୁ ସବୁ ସମସ୍ୟା ବଡ଼ ଲାଗିଥାଏ। କିଛି ଖାସ୍ ଲୋକ ଥିଲେ ଜୀବନରେ, ଏମିତି ଆସିଲେ ଯେମିତି କେବେ ଛାଡ଼ିକି ଯିବେନି, ଆଉ ଏମିତି ଗଲେ ଯେମିତି କେବେ ସାଥିରେ ନଥିଲେ। ଯେଉଁ ଲୋକ କହୁଥିଲା ମୁଁ ତୁମ ବିନା ବଞ୍ଚିପାରିବିନି, ଆଜି ସେ ଲୋକ ଦେଖିଲେ ବି ଚିହ୍ନି ପାରୁନି। ଭଲ ଲୋକ ଆମ ଜୀବନକୁ ଆସିବା ଆମର ଭାଗ୍ୟ ହୋଇଥାଏ, ଆଉ ସେମାନଙ୍କୁ ସମ୍ଭାଳିକି ରଖିବା ଆମର କର୍ତ୍ତବ୍ୟ ହୋଇଥାଏ। ଯେଉଁ ଲୋକମାନେ ନିଜର ଦୋଷ ମାନୁନାହାନ୍ତି, ସେମାନେ କେମିତି ତୁମକୁ ନିଜର ମାନିବେ? କେବେ କେବେ ବହୁତ କିଛି କହିବାକୁ ଥାଏ, କିନ୍ତୁ ମନର କଥା ମନରେ ହିଁ ରହିଯାଏ। ଆପଣ ଯେତେ ସଚ୍ଚା ପ୍ରେମ କଲେ ମଧ୍ୟ ବଦଳିବା ଲୋକ ତଥାପି ବଦଳିଯାଏ। ଆରେ ଭୁଲିବା ବାଲା ତ ସବୁ ବଞ୍ଚିଗଲେ, ମରି ତ ସେମାନେ ଗଲେ ଯେଉଁମାନେ ନିଜ ପ୍ରେମକୁ ଭୁଲି ପାରିଲେନି। ଯଦି ତମେ ଖୁସିରେ ରହିବାକୁ ଚାହୁଁଛ, ତେବେ ତୁମ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଅ। ଯଦି ଦୁନିଆକୁ ଦେଖି ନିଷ୍ପତ୍ତି ନେବ ତ ସବୁବେଳେ ଦୁଃଖୀ ରହିବ। ଅତୀତ ଆପଣଙ୍କ ମନରେ ଅଛି, କିନ୍ତୁ ଭବିଷ୍ୟତ ଆପଣଙ୍କ ହାତରେ ଅଛି। ମଣିଷ ଜୀବନ ଏକ ଜଳବୁନ୍ଦା ପରି, କିନ୍ତୁ ଅହଙ୍କାର ସମୁଦ୍ର ଠାରୁ ବି ବଡ଼। ବିତି ଯାଇଥିବା କାଲି କେବେ ଫେରି ଆସେନି, କିନ୍ତୁ ସେଥିରେ ଲୋକମାନଙ୍କ ବ୍ୟବହାର ସାରା ଜୀବନ ମନେ ରହେ। ଆଜିକା ସମ୍ପର୍କ ଗୁଡ଼ିକ ମଧ୍ୟ ବହୁତ ଗଜବ। ବିନା ବିଶ୍ୱାସରେ ଆରମ୍ଭ ହୁଏନି ଆଉ ବିନା ଧୋକାରେ ଶେଷ ହୁଏନି। ବିଶ୍ୱାସ ତ ଆମ ନିଶ୍ୱାସ ଉପରେ ବି ନାହିଁ, ଆଉ ଆମେ ମଣିଷ ଉପରେ କରିଥାଉ। ଏବେ ମୋତେ ଦୁଃଖ ଲାଗେ ନାହିଁ କି କିଏ ମୋଠୁ ଦୂରେଇ ଯାଉଛି, କାରଣ ସେଇ ଲୋକମାନେ ମୋଠୁ ଦୂରେଇ ଗଲେ ଯିଏ କହୁଥିଲା ମୁଁ ତୁମ ବିନା ଗୋଟେ ସେକେଣ୍ଡ ବଞ୍ଚିପାରିବିନି। ଆଜିକାଲି ଲୋକଙ୍କ କଥାରେ ଯେତିକି ପ୍ରେମ ଥାଏ, କାଶ ତାଙ୍କ ହୃଦୟରେ ମଧ୍ୟ ସେତିକି ପ୍ରେମ ଥାନ୍ତା। ଲୋକେ କୁହନ୍ତି କି ଯାହା ସହିତ କଥା ହେବା ପାଇଁ ପସନ୍ଦ କରୁଛ ତା ସହିତ କଥା ହୁଅ, କିନ୍ତୁ ମୁଁ କହୁଛି ଯିଏ ତୁମ କଥା ଶୁଣିବାକୁ ପସନ୍ଦ କରେ ତା ସହିତ କଥା ହୁଅ।